ଧୀରେ ଧୀରେ ସ୍ୱାଭାବିକ ହେଇବସୁଛେ ସମ୍ବଲପୁରର କଚେରୀ। କଚେରୀ ନିକେ ଆସୁଛନ୍ ଇହାଚିନିକା ଓକିଲ ମାନେ, ତାଙ୍କର କାମକେ ସେମାନେ ଜଏନ୍ କରୁଛନ୍। ତ କାଣା କହୁଛନ୍ କାର୍ଯ୍ୟରତ ଓକିଲ ମାନେ, ଯେନ୍ମାନେ କଚେରୀକେ ତାଙ୍କର କାମ ଲାଗି ଆସୁଛନ୍, ଦେଖୁନି ଭୁଲିନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ତ 12 ତାରିଖରୁ ନେଇକରି 2 ତାରିଖ ପର୍ଯ୍ୟନ୍ତ ତ ଯାହା ଦେଖିଲେ ଆପଣ ଅଚଳ ଅବସ୍ଥା ଥିଲା। ଏବେ ଆଜିଠୁ ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସେ ଆମେ କୋର୍ଟ ଆଜି ରିଜ୍ୟୁମ୍ କରୁଛୁ, ୱାର୍କ ଆମେ ରିଜ୍ୟୁମ୍ କରୁଛୁ। କୋର୍ଟକେ ସବୁକୁ ଆସିକି ଯୋଗ ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ। ଆମେ ଯାଇକି ସବୁ କୋର୍ଟରେ ଯେଉଁ ଯେଉଁ ଓକିଲ କେସ୍ ଫେର ଥିଲା, ସବୁ ଆମେ କାମ କୋର୍ଟରେ ଯାଇକି କାମ କରୁଛୁ। ଆମର ପ୍ରମୋଦ ଦାସ ଯେ ଆମର CSAର କନଭେନର, ସେ ଯାଇକରି ସବୁ ଆମର ଭାଇମାନଙ୍କ ସାଙ୍ଗେ, ଯେଉଁମାନେ ଭାଇମାନେ ଯେଉଁମାନେ ଜେଲ୍ରେ ଅଛନ୍ତି, ସେମାନଙ୍କୁ ଭେଟିଲେ, ସଭାପତିଙ୍କୁ କହିଲେ। ସଭାପତି ତାଙ୍କର କଥା ରଖିକି ଗୋଟେ ଚିଠି ଆମର ଭାଇ ଆମକୁ ଦେଲେ, ଏସ୍ପିକୁ ଯାଇକି ଦେଲେ, ଆମକୁ ଦେଲେ, ତାଙ୍କୁ ଆମକୁ ଲେଖିକି ଦେଲେ। ଆମେ ଯେ ତାଙ୍କ ନିବେଦନକୁ ଆମେ ରଖି, ତାଙ୍କ ରିକ୍ୱେଷ୍ଟ ରକ୍ଷା କରିକି ଆମେ ଆଜି କୋର୍ଟ ଖୋଲିଛୁ ଆଜି। ସେଇଟା ତ ଆମ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଆଜ୍ଞା, ଯେମିତି ସେମାନେ ବାହାରିବେ, ସେଇଟା ଆମର ଫାଷ୍ଟ କାମ। ସେଇଟା କେମିତି ସେମାନେ ବାହାରନ୍ତୁ ବୋଲି।
ଆଜି ଆଜ୍ଞା 22 ଦିନ ପରେ ଆମେ ଖୋଲିଛୁ ଦୋକାନ ମାନେ। କୋର୍ଟ କାର୍ଯ୍ୟ ବି ଠିକ୍ ହିସାବରେ ଚାଲିଛେ, ସ୍ୱାଭାବିକ ଚାଲିଛେ। ଆଡ଼ଭୋକେଟ୍ ଆଜ୍ଞା ମାନେ ବି କାମ କରୁଛନ୍ ଆଉ ଲୋକମାନେ ବି ଧୀରେ ଧୀରେ ଆସୁଛନ୍। ଏବେ ତ ପ୍ରାୟ ନୁହେଁ ଜାଣନ୍, ତାହେଲେ ବହୁତ ଲୋକ ଜାଣିଛନ୍ ବନ୍ଦ ଅଛେ ବୋଲିକି। ଟିକେ ସମୟ ଲାଗ୍ବା, ତଥାପି ଲୋକଙ୍କର କାମ ହେଉଛି ଆଜ୍ଞା, ଠିକ୍ ଠାକ୍ ଚାଲିଛେ। କୋର୍ଟ କାମ ବି ଠିକ୍ ଠାକ୍ ଚାଲିଛେ, ଦୋକାନ ବଜାର ବି ଆମର ଠିକ୍ ଠାକ୍ ଚାଲିଛେ। ବାକି ଗୋଟେ ଦୁଃଖର କଥା ଏଇଟା ଯେ ଆମର କିଛି ବଡ଼ ଭାଇମାନେ, ସିନିୟର ଲୟର ମାନେ ଏବେ ବି ଭିତରେ ଅଛନ୍, ନୁହେଁ ବାହାରନ୍ତେ। ତାଙ୍କର ପ୍ରତି ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ଗୋଟେ ସୁବିଧା କରତେ ବୋଲେ ଆମକୁ ଆଉ ଟିକେ ଭଲ ଲାଗତା। ଆମେ କାମ କରୁଛୁ ଠିକ୍ କଥା, କିନ୍ତୁ ନାଇଁ କରି ବାଧ୍ୟ ହେଇକରି, ନାଇଁ କରିକିନା ଉପାୟ କିଛି ନା ଆମ ପାଖେ। ତଥାପି ଟିକେ ଭଲ ନାଇଁ ଲାଗବାର୍। ତ ସେଥିର୍ଲାଗି ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କୁ ଯେ ସେ ଆମର ବଡ଼ ଭାଇମାନଙ୍କର ଲାଗି ଯେଉଁମାନେ ଭିତରେ ଅଛନ୍, ଆମର ସିନିୟର ଲୟରମାନଙ୍କର ଲାଗି କିଛି ଚିନ୍ତା କରୁନ୍, ଯେନ୍ତା ସେମାନେ ଠିକ୍ସେ ବାହାରି ପାରବେ ଆଉ ଆମେ କାମ ଧାମ ଠିକ୍ସେ କରିପାରମୁ।
ଆଜି ଗୋଟେ ମୋର କଞ୍ଜ୍ୟୁମର କେସ୍ଟା ଥିଲା ଖାଉଟି ଅଦାଲତରେ। ଆଜି ମାନେ ବହୁତ ଦିନ ତାର ବି କୋର୍ଟ ଓପନ୍ ହେଲା, ଆଉ ତଥାପି ମୋର ଆଜି ଡ୍ୟୁ ଡେଟ୍ ଥିଲା ଟୁ ଏପିୟର ଦି କୋର୍ଟ। ଆଜି ମୁଇଁ ଆସିଲି, ମୋର ଆଡ଼ଭୋକେଟ୍ ସାଙ୍ଗେ କନସଲ୍ଟ କରିକରି ମୁଇଁ ଖାଉଟି ଅଦାଲତ ଯାଇକରି ମୋର ଆପ୍ଲିକେସନ୍ ଦେଇକରି ଆସିଛେ। ଆଉ ଯାହା ହେବା ପଛେ ଜଣା ପଡ଼ବା। ଆଉ
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର କଚେରୀ ଇହାଚିନିକା ସ୍ୱାଭାବିକ ହେଇବସୁଛେ। 144 ଧାରା ତ ଲାଗିଛେ, ହେଲେ ବ୍ୟାରିକେଡ୍ ମାନେ ବହୁତଟେ ହଟେଇ ଦିଆଯାଇଛେ। ଇହାଚିନିକା ଯେନ୍ କାର୍ଯ୍ୟରତ ଓକିଲ ମାନେ ଅଛନ୍, ସେମାନେ ଚେଷ୍ଟା କରୁଛନ୍ ଯେ ଯେନ୍ ସିନିୟର ଓକିଲ ମାନକେ ଜେଲ୍ ନେ ଭରା ହେଇଛେ, ତାଙ୍କୁ କେନ୍ତା କରି ଛଡ଼ା ଯିବା ବୋଲିକିନା। ଜୁହାର।